ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 15 ପର୍ବ 28 ପଦ। ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ। ଯୀଶୁ ଜଣେ କିଣାନୀୟ ସ୍ତ୍ରୀଙ୍କ ନିକଟରେ ଏହି କଥା କହିଲେ। 21 ପଦରୁ ପଢ଼ିବା। ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଟି ଗୁଣ୍ଟା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ବିଶ୍ୱାସ ବୋଲେ କ'ଣ? ବିଶ୍ୱାସ ଆମ ଜୀବନରେ କ'ଣ କରିପାରିବ, ଏହାକୁ ଏହି କିଣାନୀୟ ସ୍ତ୍ରୀଙ୍କ ଠାରୁ ଶିଖିବା ଉଚିତ। ସେ ଜଣେ କିଣାନୀୟ ସ୍ତ୍ରୀ, ମାନେ ସେ ଅଣଜିହୁଦୀ ଥିଲା। ସେ ତାର ଝିଅର ସୁସ୍ଥତା ପାଇଁ ଯୀଶୁଙ୍କ ନିକଟକୁ ଆସିଲା। ସେ ଯୀଶୁଙ୍କ ବିଷୟରେ ଅନେକ କଥା ଶୁଣିଥିବ। ସେ ସମସ୍ତଙ୍କୁ ସୁସ୍ଥ କରିବେ, ସେ ଭୂତ ଛଡ଼ାଇବେ, ଏପରି ଅନେକ ଉତ୍ତମ ବିଷୟ ସେ ଶୁଣିଥିବ। ତାର ମନରେ ବିଶ୍ୱାସ ଜାତ ହୋଇଥିଲା। ସେଥିପାଇଁ ସେ ଆସିଲା, ଉଚ୍ଚ ସ୍ୱରରେ ଯୀଶୁଙ୍କୁ ଡାକିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେ ଜାଣିଥିଲା ଯେ ଯୀଶୁ ହିଁ ମେସିହା। ଯିହୁଦୀମାନେ ଯେଉଁ ମସିହା ପାଇଁ ଅପେକ୍ଷା କରୁଅଛନ୍ତି, ସେହି ଖ୍ରୀଷ୍ଟ ଆଜି ଆମ ଅଞ୍ଚଳକୁ ଆସିଅଛନ୍ତି ବୋଲି ସେ ଜାଣିପାରିଲା। ଯେତେବେଳେ ସେ ଡାକିଲା, ଯୀଶୁ ତାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ, କିନ୍ତୁ ସେ ଛାଡ଼ିକି ପଳାଇଲା ନାହିଁ। ଯୀଶୁଙ୍କର ପଛେ ପଛେ ଚିତ୍କାର କରୁଥିଲା। ଯୀଶୁ ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ ବୋଲି କହିଲେ। କିନ୍ତୁ ସେହି ସ୍ତ୍ରୀ ଆସି ପ୍ରଣାମ କରି ତାଙ୍କୁ ଆଉ ଥରେ କହିଲା, ହେ ପ୍ରଭୁ, ମୋତେ ଉପକାର କରନ୍ତୁ। ତାର ମନରେ ଯେଉଁ ବିଶ୍ୱାସ ଥିଲା, ସେହି ବିଶ୍ୱାସ ଆଉଥରେ ଆଉଥରେ ଯୀଶୁଙ୍କୁ ଡାକିଲା। ଯୀଶୁଙ୍କର ପଛେ ପଛେ ଯିବାକୁ ଲାଗିଲା, ଚିତ୍କାର କରିବାକୁ ଲାଗିଲା, ଯୀଶୁଙ୍କୁ ମୁଁ ଆଜି ଛାଡ଼ିବି ନାହିଁ। ଯୀଶୁ ମୋର ଝିଅକୁ ସୁସ୍ଥ କରିବେ, ମୁଁ ସୁସ୍ଥତା ପାଇ ହିଁ ମୁଁ ଘରକୁ ଯିବି ବୋଲି ତାଙ୍କର ବିଶ୍ୱାସ ଦୃଢ଼ ହୋଇଥିଲା। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯେବେ ବି ବିଶ୍ୱାସ ଗୋଟିଏ ସ୍ଥାନରେ ଅଟକିବ ନାହିଁ। ଯଦି ପ୍ରକୃତ ବିଶ୍ୱାସ ଅଛି ମନରେ, ହେଲେ ସେହି ବିଶ୍ୱାସ ଆପଣଙ୍କୁ ଆଗେଇ ନେବ। ଆହୁରି ଯୀଶୁଙ୍କ ନିକଟକୁ ଯିବି, ଆହୁରି ମଧ୍ୟ ତାଙ୍କର ନିକଟବର୍ତ୍ତୀ ହେବି ବୋଲି ସେହି ବିଶ୍ୱାସ ଆପଣଙ୍କୁ ତାଙ୍କ ନିକଟକୁ ନେଇଯିବ। ମୁଁ ତ ଏତେ ଦିନ ପ୍ରାର୍ଥନା କଲି, କିଛି ମିଳିଲା ନାହିଁ, ସେ ତ ମୋର ଉତ୍ତର ଦେଲେ ନାହିଁ, ସେ ଚୁପଚାପ ଯାଉଛନ୍ତି ବୋଲି ସେ ଅଟକିବ ନାହିଁ। ଯେକୌଣସି ସ୍ଥାନରେ ବିଶ୍ୱାସ ଅଟକିବ ନାହିଁ। ଯୀଶୁ ଏହି ସ୍ତ୍ରୀକୁ କହିଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ଯେତେବେଳେ ସେହି କଥା କହିଲେ, ଏହି ସ୍ତ୍ରୀ ମଧ୍ୟ ତାହା ବୁଝିଲା। ଯୀଶୁ ଅଣଜିହୁଦୀମାନଙ୍କୁ, ଆମ୍ଭମାନଙ୍କୁ କୁକୁର ବୋଲି କହୁଛନ୍ତି। ଯିହୁଦୀମାନେ ହେଉଛନ୍ତି ସନ୍ତାନମାନେ। ସେଇ ସନ୍ତାନମାନଙ୍କ ଆହାର ନେଇ ଅଣଜିହୁଦୀମାନଙ୍କ ପାଖରେ ଦେବା ଉଚିତ ନୁହେଁ ବୋଲି ଯୀଶୁ କହୁଛନ୍ତି ବୋଲି ସେ ଜାଣିପାରିଲା। କିନ୍ତୁ ସେଥିରେ ସେ ରାଗିଲା ନାହିଁ। କାହିଁକି ଆମକୁ କୁକୁର କହୁଛ? ତୁମେ କ'ଣ ସମସ୍ତଙ୍କୁ ପ୍ରେମ କରିବ ନାହିଁ କି? ସମସ୍ତଙ୍କୁ ସୁସ୍ଥ କରିବାର ଶକ୍ତି ତୁମର ଅଛି ତ, ଆମ ପାଇଁ ତାହା ବ୍ୟବହାର କରିବ ନାହିଁ କି ବୋଲି ସେ କିଛି ମଧ୍ୟ କହିଲା ନାହିଁ। ଆମେ ହେଲେ ଗୋଟେ କଥାରେ ପାଞ୍ଚ କଥା କହିଥାନ୍ତୁ କି ନାହିଁ? ହେଲେ ସେ କହିଲା, ହଁ ପ୍ରଭୁ। ଯୀଶୁ ଯାହା କହିଲେ ବି ସେ କହୁଛି ହଁ ପ୍ରଭୁ। କିନ୍ତୁ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଟା ଖାଆନ୍ତି।
ସେ କ'ଣ କହୁଛି? ହଁ ପ୍ରଭୁ, ମୁଁ ସନ୍ତାନ ନାହିଁ, ମୁଁ ଅବ୍ରାହମର ବଂଶ ନାହିଁ, ଆମେ ତ କୁକୁର ଭଳିଆ ଲୋକ, ବିଜାତି ଲୋକ, କିନ୍ତୁ ତୁମର ମେଜରୁ ଯାହା ପଡ଼ିବ ସେହି ଗୁଣ୍ଟି ଗୁଣ୍ଟା ଖାଇବାକୁ ମୁଁ ଆଜି ଚାହୁଁଛି। ସୁସ୍ଥତା ହେଉଛି ସନ୍ତାନମାନଙ୍କର ଆହାର। ସେହି ଆହାର ମେଜରେ ବସିକି ନ ଖାଇଲେ ମଧ୍ୟ ତୁମ୍ଭ ମେଜରୁ ଯାହା ପଡ଼ିବ ସେହି ଗୁଣ୍ଟି ଗୁଣ୍ଟା ଖାଇବାକୁ ମୁଁ ଆଜି ଆସିଅଛି। ଯେତେବେଳେ ସେ ଏହି କଥା କହିଲା, ଯୀଶୁ ତାକୁ ପ୍ରଶଂସା କରିବାକୁ ଲାଗିଲେ। ଯୀଶୁ ତାକୁ କହିଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ଯୀଶୁ ତାହାର ବିଶ୍ୱାସକୁ ଦେଖିଲେ ଯେ ତାହା ବଡ଼, ଅଳ୍ପ ବିଶ୍ୱାସ ନାହିଁ, ମଝିରେ ଛାଡ଼ିକି ସେ ପଳାଇଲା ନାହିଁ। ଯୀଶୁଙ୍କର କଥାକୁ ସେ ଗ୍ରହଣ କଲା। ହଁ ପ୍ରଭୁ, ମୁଁ କୁକୁର ହେଲେ ବି ଥାଉ, ସୁସ୍ଥତା ମୁଁ ପାଇବି। ମୁଁ ଯେଉଁ ବିଷୟ ନେଇ ତୁମଠାରେ ବିଶ୍ୱାସ କରି ଆସିଲି, ସେହି ବିଷୟକୁ ମୁଁ ଆଜି ପାଇବି, ତୁମଠାରୁ ମୁଁ ଆଜି ସୁସ୍ଥତା ପାଇବି ବୋଲି ସେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲା। ସେହି ବିଶ୍ୱାସକୁ ଯୀଶୁ ପ୍ରଶଂସା କଲେ। ସମସ୍ତଙ୍କ ସାମ୍ନାରେ ସେହି ଅଣଜିହୁଦୀ, ସେହି ବିଜାତୀୟ ସ୍ତ୍ରୀଙ୍କୁ ଯୀଶୁ ପ୍ରଶଂସା କଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ। ଯଦି ଆଜି ଆମ୍ଭମାନଙ୍କର ବିଶ୍ୱାସ ବଡ଼ ହୋଇଛି, ଗ୍ରେଟ୍ ଫେଥ୍ ହେଇଛି, ହେଲେ ଆମ୍ଭମାନଙ୍କର ଇଚ୍ଛା ଅନୁସାରେ ଘଟିବ। ଯୀଶୁ ତାହାକୁ କହିଲେ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ଆଜି ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଯୀଶୁ ଆପଣଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ଆଜି ଆପଣଙ୍କର ଇଚ୍ଛା କ'ଣ? ଆଜି ଆପଣଙ୍କର ଆବଶ୍ୟକ କ'ଣ? ଯେଉଁ ବିଷୟ ପାଇଁ ଆପଣ ଆଜି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଛନ୍ତି, ସେହି ବିଷୟରେ ସଦାପ୍ରଭୁ ମହାନ କାର୍ଯ୍ୟ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଜୀବନରେ ଘଟିବ। ସେହି ସ୍ତ୍ରୀର ଝିଅଟିକୁ ଅତି ଭୟଙ୍କର ଭୂତ ଲାଗିଥିଲା, କିନ୍ତୁ ସେହି ଦଣ୍ଡରେ ସେ ସୁସ୍ଥତା ପାଇଲା। ଯୀଶୁଙ୍କର କଥାରେ ଶକ୍ତି ଅଛି। ଯୀଶୁ ସମସ୍ତ ବିଷୟ କରିପାରିବେ ବୋଲି ସେ ବିଶ୍ୱାସ କରିଥିଲା। ସେ ଯେପରି ବିଶ୍ୱାସ କରି ଆସିଥିଲା, ସେହିପରି ତାର ଜୀବନରେ ଘଟିଲା। ଆଜି ଆମ୍ଭମାନେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଦୃଢ଼ ଭାବରେ ବିଶ୍ୱାସ କରିବା। ଆମ୍ଭମାନଙ୍କର ସମସ୍ୟା ଯେତେ ବଡ଼ ବି ଥାଉ ନା କାହିଁକି, ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ ରଖିବା। ଯେତେ ଭୟଙ୍କର ଭୂତ ହେଲେ ମଧ୍ୟ, ଶତ୍ରୁ ଶୈତାନର କାର୍ଯ୍ୟ ଆପଣଙ୍କ ଜୀବନରେ ଥିଲେ ମଧ୍ୟ, ଆଜି ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। କେବଳ ଆପଣ ବିଶ୍ୱାସ କରନ୍ତୁ, ଯୀଶୁ ମୋ ପାଇଁ ମଙ୍ଗଳ କରିବେ, ମୋ ଜୀବନରେ ସେ ଉପକାର କରିବେ, ଦୟା କରିବେ ବୋଲି ତାଙ୍କଠାରେ ଆମେ ବିଶ୍ୱାସ କରିବା। ଯଦି ଆମେ ବିଶ୍ୱାସ କରିବା, ହେଲେ ଆମର ଇଚ୍ଛା ଅନୁସାରେ ଘଟିବ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଆପଣଙ୍କ ଇଚ୍ଛା ଅନୁସାରେ ସଦାପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ଆପଣଙ୍କ ପରିବାର ନିମନ୍ତେ, ପିଲାମାନଙ୍କ ଜୀବନ ପାଇଁ, ନହେଲେ ଆପଣଙ୍କର ଚାକିରି ପାଇଁ, ଆପଣଙ୍କର ବ୍ୟବସାୟ ପାଇଁ, ଯେକୌଣସି ବିଷୟରେ ଆପଣ ଯେଉଁ ବିଷୟ ଇଚ୍ଛା କରୁଛନ୍ତି, ସେହି ଇଚ୍ଛା ଅନୁସାରେ ଆପଣଙ୍କ ପ୍ରତି ଘଟିବ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ, ଆମ୍ଭମାନଙ୍କୁ ଭଲ ପାଉଛ। ପ୍ରଭୁ, ଆମ୍ଭମାନେ ଅବ୍ରାହମଙ୍କର ବଂଶ ନଥିଲେ ବି, ବିଜାତୀୟ ହେଲେ ମଧ୍ୟ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ତୁମରି ବଂଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ହିଁ ତୁମର ଇଚ୍ଛା, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ତୁମଠାରେ ବଡ଼ ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଅଳ୍ପ ବିଶ୍ୱାସ ନାହିଁ ପ୍ରଭୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେମାନେ ଯେପରି ବିଶ୍ୱାସରେ ଦୃଢ଼ ହୋଇ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ନିଜର ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ଆର୍ଥିକ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ବିଷୟରେ ତୁମେ ଆଶ୍ଚର୍ଯ୍ୟ କର୍ମ କରିବ ବୋଲି ବିଶ୍ୱାସ ନେଇ ତୁମଠାରେ ଆସିଅଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ଆଜି ମହାନ କାର୍ଯ୍ୟ କର। ପ୍ରଭୁ, ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଶତ୍ରୁ ଶୈତାନର କାର୍ଯ୍ୟ ଯେପରି ସେମାନଙ୍କ ଜୀବନରୁ ଭାଙ୍ଗିଯିବ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ଅଶାନ୍ତି, ଅଭାବ ସବୁ ତୁମେ ଦୂର କରିଦିଅ ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ମଙ୍ଗଳ ଦାନ କର। ପ୍ରଭୁ, ତୁମେ ଉପକାର କର, ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ତୁମଠାରୁ ଉତ୍ତମ ଉତ୍ତମ ଦାନ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମେ ଯେପରି ପ୍ରଭୁ କଲବରୀ କ୍ରୁଶ ଉପରେ ବିଶ୍ୱାସ ରଖିପାରିବୁ, ତୁମଠାରୁ ପ୍ରଭୁ ସବୁ ପ୍ରକାର ଆଶୀର୍ବାଦ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तेरा विश्वास बड़ा है, जैसा तू चाहती है तेरे लिए वैसा ही हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।